ପବିତ୍ର ଅବସର, ମହାଶିବରାତ୍ରିର ଅବସର, ଜାଗର ଯାତ୍ରାର ଅବସର। ଭକ୍ତମାନେ ବର୍ତ୍ତମାନଠୁ ଆସ୍ଥାନରେ ନିଜର ଆସ୍ଥାନ ବର୍ତ୍ତମାନ ବିରାଜମାନ ହେଲେଣି, କାହିଁକିନା ଏବେଠୁ ଅପେକ୍ଷା ସେମାନଙ୍କର ଆରମ୍ଭ ହୋଇଗଲା। ଦୀପ ଜାଳିବେ ଜାଗର ପର୍ଯ୍ୟନ୍ତ, ପୁରା ମହାଦୀପ ଉଠିବା ପର୍ଯ୍ୟନ୍ତ।
ବର୍ତ୍ତମାନ ସମସ୍ତେ ଜାଗାରେ ବସିଛନ୍ତି, ଆସ୍ଥାନ ଜମାଇ ସାରିଲେଣି। ଆଉ ସେଇଥିପାଇଁ ଆମେ ରହିଛୁ ଲିଙ୍ଗରାଜ ମନ୍ଦିର ପରିସର ବାହାରେ, ଅର୍ଥାତ୍ ଆମେ ଅଛୁ ଉତ୍ତର ଦ୍ୱାର ପଟେ, ଯେଉଁଠି ଏକାମ୍ର ସାଂସ୍କୃତିକ ମଞ୍ଚ ପକ୍ଷରୁ ବିରାଟ ଭବ୍ୟ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆସିବେ। କିନ୍ତୁ ତା ସାଇଡ଼୍ରେ ଏଇ ଯେଉଁ ଆପଣ ଭିଜୁଆଲ୍ ଦେଖୁଛନ୍ତି, ଏ ହେଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ବାହାରେ ରହିଛନ୍ତି। କାରଣ ପ୍ରଥମ ଥର ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି, ଏଣ୍ଟ୍ରି ଉପରେ କଟକଣା ରହିଛି, ପାସ୍ଧାରୀଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଏବଂ ଏହାରି ଭିତରେ ଆମେ ଆପଣଙ୍କୁ ଯେଉଁ ଭିଜୁଆଲଟି ଦେଖାଉଛୁ, ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଏଠି ଦୀପଦାନ କରିବା ପାଇଁ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଏଠି ଠାକୁରଙ୍କୁ ମନର କଥା କହିବେ। ଏବଂ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେ ବର୍ତ୍ତମାନ ଦେଖେଇବେ ଭିଜୁଆଲ ଯେ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ତା ଭିତରେ ମଧ୍ୟ ସେ ଠାକୁରଙ୍କୁ ମନର କଥା କହିବେ। ତେଣୁ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଦମ୍ପତି ଆସିଛନ୍ତି ପରିବାର ନେଇକରି। ତେଣୁ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ବାଲେଶ୍ୱରରୁ ଆସିଛନ୍ତି। ମ୍ୟାଡ଼ାମ୍, ବାଲେଶ୍ୱର ଫାର୍ଷ୍ଟ ଟାଇମ୍?
First time.
କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ଏତେ ଦୂରରୁ ଆମେ ଆସିଛୁ, ଆଉ କେବେ ବି ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ଭଲ ଲାଗୁଛି।
ସପରିବାର ସହିତ ଆସିଛନ୍ତି, କ'ଣ କହିବେ ଠାକୁରଙ୍କୁ ମନର କଥା କ'ଣ କହିବେ?
ସେଇଟା ମୁଁ ଆଉ କ୍ୟାମେରା ସାମ୍ନାରେ କହିବି କି?
ଆଚ୍ଛା, କିଛି ମାନସିକ
ନିହାତି ମନର କେତେ କଥା ଅଛି ନା, ଆଉ
କୋଉ କଥା ଟିକେ କହିବେ?
ସେଟା ଆଉ କହିହେବନି ମ।
ଆଚ୍ଛା, କିନ୍ତୁ ବାଲେଶ୍ୱରରୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଅନେକ ଅନୁଭବ ଥିବ ଆପଣଙ୍କର, ଅନେକ ମନ୍ଦିର ଯାଇଥିବେ। ଏଠି ଆପଣ ଭାବପ୍ରବଣ କଥା କହୁଥିଲେ ପୂର୍ବରୁ ବିଭିନ୍ନ ଗଣମାଧ୍ୟମକୁ। ତେଣୁ ଏଇ ଯେଉଁ ନିଆରା ଅନୁଭବ, ଏଇ ଯେଉଁ ପ୍ରକାର ଭକ୍ତିର ଭାବରେ ନିଜକୁ ନିମଜ୍ଜିତ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ କେବେ ବି ଆସିନଥିଲି, ଆସିଛି ଏମିତି ବୁଲିବା ପାଇଁ ଆସିଛି। ଫାର୍ଷ୍ଟ ଟାଇମ୍ ଜାଗରର ଫାର୍ଷ୍ଟ ଟାଇମ୍ ଆସିଛୁ, କେବେ ବି ଆସିନଥିଲୁ। ସପରିବାର ହଜବେଣ୍ଡ ପୁଅ ଝିଅ ସହିତ ଆସିଛୁ, ଆଉ କେବେ ମୁଁ ଆସିନଥିଲି। ମୋତେ ବହୁତ ଖୁସି ଲାଗୁଛି।
ସାର୍, ଆପଣ ଯେତେବେଳେ ଏଠି ବସିଲେଣି, ଏ ମହାଦୀପ ଉଠିବା ପର୍ଯ୍ୟନ୍ତ ଏ ଜାଗାରେ ରହିବେ, ତେଣୁ କ'ଣ କହିବା ପାଇଁ ଚାହିଁବେ?
ନମସ୍ତେ। ମହାଦୀପ ତ ଇଏ ହେଉଛି ଲିଙ୍ଗରାଜ। ତ ମୋତେ 8 ଦିନ ପୂର୍ବରୁ ଏମିତି ଟିକେ ସ୍ୱପ୍ନ ଆକାର ହେଇଥିଲା କି ମୁଁ ସେଠି ଯିବି ଆଉ ଦୀପ ଜାଳିବି। ମୋତେ
8 ଦିନ ଆଗରୁ ଆପଣଙ୍କୁ ସ୍ୱପ୍ନ ହେଇଥିଲା, କ'ଣ ସ୍ୱପ୍ନ ହେଇଥିଲା?
ସ୍ୱପ୍ନ ହେଇଥିଲା, ମୋତେ ଲାଗୁଛି କି ମୁଁ ଏମିତି ଯାଇଛି। ମୁଁ ସର୍ଭିସ୍ କରେ ସିଆର୍ପିଏଫ୍ରେ, ମୁଁ ସର୍ଭିସ୍ କରେ, ମୁଁ ସିଆର୍ପିଏଫ୍ରେ ସର୍ଭିସ୍ କରେ। ଆଉ 8 ଦିନ ପୂର୍ବରୁ ମୋତେ ଏମିତି ଶୋଇଥିଲି, ଅଚାନକ ମୋତେ ଲାଗିଲା କି ମୁଁ ଛୁଟି ଯିବି ଆଉ ଯାଇଛି, ଆଉ ଛୁଟି ଯାଇକି ମୁଁ ଏଠି ବସିକି ମାନେ ଦୀପ ଜାଳୁଛି, ମୋତେ ଏମିତି ସ୍ୱପ୍ନ ହେଲା। ତାପରେ ମୁଁ ଉଠିଲି ରାତିରେ, ଉଠି ସାରିକି ମୁଁ ଦେଖିଲି, ମୁଁ କହିଲି ସତରେ କ'ଣ ମୁଁ ଯାଇଛି ନା? ତାପରେ ମୁଁ ସକାଳେ ଛୁଟି ଆପ୍ଲାଏ କଲି, ଛୁଟି ହେଇଗଲା ମୋର। ତାପରେ ହେଲା ପରେ ମୁଁ ଆଜି ଆସିକି ଦୀପ ଏମିତି ଫାର୍ଷ୍ଟ ଟାଇମ୍।
ଇଏ ଗୋଟେ ବଡ଼ ଅନୁଭୂତି ଆପଣଙ୍କର।
ହଁ, ଇଏ ଭଗବାନଙ୍କର ଗୋଟେ ଆଶୀର୍ବାଦ।
ଏ କଥା ଆପଣ କାହାକୁ କହିଲେ ଘରେ?
ନା, କାହାରି କହିନାହିଁ। ମୁଁ ଆସିକି ମୋ ମିସେସ୍ଙ୍କୁ କହିଲି, ମୁଁ ଏମିତି ମୋତେ ଲାଗିଲା କି ମୁଁ ଯାଇକି ଯେମିତି ଦୀପ ଜାଳୁଛି ସେଠି।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ସାର୍ କହିଲେ ଯେ 8 ଦିନ ଆଗରୁ ସ୍ୱପ୍ନ ହେଇଥିଲା ଆଉ ଆମେ ଯିବା ଦୀପଦାନ କରିବା, ସେତେବେଳେ କ'ଣ ଆପଣ ତାଙ୍କୁ କହିଥିଲେ?
ବହୁତ ଖୁସି ଲାଗିଲା। ଆମେ ଯାଉ କେବେ ବି ଯାଇନୁ, ଫାର୍ଷ୍ଟ ଟାଇମ୍ ଯିବୁ, ବହୁତ ତ ଖୁସି ଲାଗିବ ନା। ବହୁତ ଗରମ ହଉଛି।
ଛୁଟି ଆବେଦନ କରିଥିଲେ, ଛୁଟି ହଠାତ୍ ମିଳିଗଲା?
ଆଜ୍ଞା। ହଁ, ଛୁଟି ଆପ୍ଲାଏ କଲା ପରେ ଛୁଟି ସଙ୍ଗେ ସଙ୍ଗେ ହେଇଗଲା।
ଆସିକି ଏ ଜାଗାରେ ବର୍ତ୍ତମାନ ପହଞ୍ଚି।
ହଁ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ଉତ୍କଣ୍ଠା ଅଛି ଏବଂ ସମସ୍ତେ ଆବେଗର ସହ ସେଠି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ପାଖରେ ଦୀପଦାନ କରିବା ପାଇଁ।
ଗତକାଲି ମୁଁ ଶନିବାରରେ ଛୁଟି ଆପ୍ଲାଏ କଲି।
ପରବର୍ତ୍ତୀ ସମୟରେ ସୁମନ୍ତ ଆପଣଙ୍କ ପାଖକୁ ଫେରୁଛି। ଗୋଟେ ବଡ଼।